ତାପରେ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀକାନ୍ତ ପାତ୍ର, ଜିଲ୍ଲା ନୟାଗଡ଼ ଜିଲ୍ଲା, ମହିପୁର ଗ୍ରାମ ପଞ୍ଚାୟତ, ପୋଖରା ଗ୍ରାମ।
କ'ଣ କେମିତି ତିଆରି କଲେ, କେମିତି କେତେ ଟଙ୍କା ବଜେଟ୍ ହେଲା, କ'ଣ ଲାଭ ପାଉଛନ୍ତି?
ଜିନିଷଟା ତିଆରି କରିବା ପ୍ରଥମ ହେଲା ମୋ ଝିଅର। ମୋ ଝିଅ ଦେଖିଲା, ମୋବାଇଲରୁ ଦେଖିଲା। ମୋବାଇଲ ଦେଖିବା ଯୋଗୁଁ କହିଲା, ବାବା କରିବା ବୋଲିକି, ଏଇଟା ଜିନିଷଟା ଦେଖ ବୋଲିକି। ଦେଖିଲୁ ଜିନିଷଟା। ଦେଖିବା ପରେ ଜିନିଷଟା ମୁଁ ଦେଖିକି ଷ୍ଟାର୍ଟ କଲି ଜିନିଷଟା କରିବାକୁ ଅନୁଭବ କଲି।
କ'ଣ କ'ଣ ସବୁ ହେଇଛି ଏଥିରେ କାମ?
ସୋଲାରଟା ଲାଗିଛି, ତାର ଫ୍ରେମ୍ଟା ଲାଗିଛି, ତାର ଗୋଟେ ମେସିନ୍ ଲାଗିଛି। ଲାଗିବା ଦ୍ୱାରା 55ରୁ 57 ହଜାର ଖର୍ଚ୍ଚ ହେଇଛି। ମିନିମମ୍ 2 ମାସ ଲାଗିଯାଇଛି ମୋତେ ଜିନିଷଟା କାମ କରିବାକୁ। ବ୍ୟାଟେରୀଟା ଚାର୍ଜ ଦେଲା, ଏଇଟା ହେଉଛି ଇଲେକ୍ଟ୍ରିକ୍ ଗାଡ଼ିଟା, ଇଭି ଗାଡ଼ିଟା। ସୋଲାରଟା ଏକ୍ସଟ୍ରା ଲାଗିଛି। ଏକ୍ସଟ୍ରା ଦେଉଛି 50ରୁ 70 କିଲୋମିଟର ଯାଏ ଏକ୍ସଟ୍ରା ଚାର୍ଜିଂ ଦେଉଛି। ବର୍ତ୍ତମାନ ତେଲ ରେଟ୍ ବା ପ୍ରଦୂଷଣ ହେଲାଣି ଦୁଇଟା ଯାକ। ସୋଲାରଟା ଅଧିକ ଚଳିଲେ ଭଲ ହେବ। ଖରା ନଥିଲେ, ବର୍ତ୍ତମାନ ବି ଗରମ ଥିଲେ ବି ଚାର୍ଜ ହେଇପାରିବ, କିନ୍ତୁ ଅଳ୍ପ ଚାର୍ଜ ହେଇପାରିବ। ଗାଡ଼ି ସାଥିରେ ଚାର୍ଜ ହେଉଛି 110 କିଲୋମିଟର ମିନିମମ୍ ଯାଉଛି, 110ରୁ 120 କିଲୋମିଟର। ସୋଲାରଟା ଲାଗିବା ଯୋଗୁଁ ଆଉ 50-60 କିଲୋମିଟର ଏକ୍ସଟ୍ରା ଯାଉଛି।
ମୁଁ କହିଲି, ଏଇ ତମେ କେତେ ମାସ ହେଲା ତିଆରି କଲଣି ଏଟାକୁ?
ଏଇଟା 3 ମାସରୁ 4 ମାସ ହେଇଗଲା ବର୍ତ୍ତମାନ ଏଇଟା ହେବାର।
ୟୁଟ୍ୟୁବରୁ ଦେଖି ଏଟା ନିଜେ ତିଆରି କଲ?
ଆଜ୍ଞା।
ନା କୌଣସି ମେକାନିକ୍ ଲାଗିଲା ଏଥିରେ?
ହଁ, ମେକାନିକ୍ ଲାଗିଛନ୍ତି, ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ ହେଇଛି। ମୋ ଝିଅ ସାହାଯ୍ୟ କରୁଛି, ଅନ୍ୟ ଲୋକ ବି ସାହାଯ୍ୟ କରୁଛନ୍ତି, ମିସ୍ତ୍ରୀ ବି। ଏ ଜିନିଷଟା ବି ଫ୍ରେମ୍ଟା ବି ବନେଇଲେ, ସେଇଟା ବି ୱେଲ୍ଡିଂ ବାଲା ବି ସିଏ ବି ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ସାହାଯ୍ୟ ହେଇଛି।
ଟୋଟାଲି ଗାଡ଼ି କେତେ ଟଙ୍କା ଖର୍ଚ୍ଚ ହେଇଛି?
ଗାଡ଼ି ହେଉଛି 3,16,000 ହେଉଛି ଗାଡ଼ି। ସେଇଟା 55ରୁ 57 ହଜାର ଖର୍ଚ୍ଚ ହେଇଛି ଏକ୍ସଟ୍ରା।
କେତେ ମାସ ଟାଇମ୍ ଲାଗିଲା ଗାଡ଼ି ବନେଇବା ପାଇଁ?
ସେଇଟା ମିନିମମ୍ 2 ମାସ ଲାଗିଗଲା ଫ୍ରେମ୍ଟା ଜିନିଷ ଆସିବା ପାଇଁ ଲାଗିବାକୁ ହେଇଗଲା।